ତାର ସାମ୍ପୁ ଦେଖୁଛି, ଡବା ବାଲା ବାଲା। ପାଉନୁ, କ'ଣ କରୁଥିଲୁ? ଲସି ଆସିଗଲା। Welcome to my channel ସାଙ୍ଗମାନେ। ଭିଡ଼ିଓ ଆଜି ଖରାବେଳୁ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଆଜି +3 ଆଡ଼ମିସନ୍ କରିବା ପାଇଁ ଯାଉଛି।
ବାହାରକୁ ତୁ? କଣ?
+3 ଆଡ଼ମିସନ୍ କରିବି।
ହଉ, ଚାଲ ଦେଖିବା।
ଆଉ ତୁ ସବୁବେଳେ ମୋତେ ଇଂଲିଶ ବ୍ଲେମ୍ କରୁଛୁ ପୁରା ସାଙ୍ଗମାନଙ୍କ ଆଗରେ। ମୁଁ ଯୋଉ ଇଂଲିଶ ୱାର୍ଡ଼ କହିଲା ବେଳକୁ। ଚାଲ, କୋଉ କଲେଜରେ ଆଡ଼ମିସନ୍ କରୁଛି, କ'ଣ ପାଇଁ କରୁଛି, ତୁ ଦେଖିବୁ।
Guardian।
ତୁ ଗାର୍ଡ଼ିଆନ୍ ହେଇଯିବୁ। ସାଙ୍ଗମାନେ, ଆପଣ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଡ଼ମିସନ୍ କରୁଛି କି ନାହିଁ ଆପଣମାନେ ଦେଖିବେ। ଗୋଟେ ମାର୍କେଟରେ ଆସିକି ପହଞ୍ଚି ଗଲୁଣି। ଏଇଟା ସାଇଙ୍କୁଳ ମାର୍କେଟ କିଲୋ ଝିଅ? ହୁଁ। ଏଠି ଦେଖନ୍ତୁ ସାଇଙ୍କୁଳ ମାର୍କେଟ। ଚାଲିନୁ ମୁଁ ଆଗକୁ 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 ଗାଡ଼ି ଚାଲିଛି, ଆମେ ବି ବସିଛୁ। ଆଉ ଆମ ଝିଅ ତାର ନାକ ପାଟି ସବୁ ମୁଠେଇକି ବଇଛି। ଏଇଠି ଦେଖୁନାହାନ୍ତି, ଏମିତି ବଇଛି, ନାକ ମୁହଁ ସବୁ ବନ୍ଦ କରିଦେଇଛି, ଆଉ କିଛି ତାର କଥାବାର୍ତ୍ତା ନାହିଁ। ଯାଉଛି ଆଉ ଚାଲୁ ଚାଲୁ। ଏ ଦେଖ, ପହଞ୍ଚି ଗଲୁଣି ଆମେ, ପାଖାପାଖି ହେଇଗଲୁଣି।
ପାଖାପାଖି ନୁହେଁ, we are reached.
ଆମେ ଝିଅ ଇଂରାଜୀରେ ମତେ କଥାବାର୍ତ୍ତା କରୁଛି। ଆସି ପହଞ୍ଚିଗଲୁଣି। ଏଠି ଆମେ ବର୍ତ୍ତମାନ ସପିଂ କରିବୁ। କ'ଣ ସପିଂ କରିବୁ ଆପଣ ସାଙ୍ଗରେ ସେୟାର କରିବୁ। ଆଉ ଓହ୍ଲଉଛି ମହାରାଣୀ, ସେତେବେଳୁ କଥା ନାହିଁ ବାର୍ତ୍ତା ନାହିଁ। ଏଇଟା ଓହ୍ଲେଇଲେ। ଏପଟେ ଟିକେ ହାଏ କର। ହେଲା ନା?
ହଁ, ହେଇଛି ଆ।
ର, ଚୁନି ଫୁନି ପକେଇନି, ନିଜେ ବାହାରି ପଡୁଛି। ମୁଁ ଟିକେ ଝିଅ ଆମର ଏଣ୍ଟ୍ରି କଲାଣି। ହଁ, ଗୋଟେ ଝୁଡ଼ି ଆଣେ।
ଝୁଡ଼ିଟା କୋଉଠି ଅଛି?
ଝିଅ ତାର ସାମ୍ପୁ ଦେଖୁଛି, ମାମା ସାମ୍ପୁ।
ମାମା ନବା।
ହୁଁ, ଆଣେ। ବୁଲୁଛି, କିଛି କିଣୁନି, ଖାଲି ବୁଲୁଛି। ଦେଖୁନା, ଖାଲି ଷ୍ଟାଇଲ ମାରତେ ଡାକି ଆଣିଥିବ। ପାଉନୁ, କ'ଣ କରୁଥିଲୁ? ଓହୋ, ଆଉ ଏଇଟା ଗୋଟେ କ'ଣ ଧଇଲୁ? ଓହୋ, ଦେଖ ସେଇଠି ଥିବ।
ନାହିଁ ପା।
ନାହିଁ? ହୁଁ। ପପେୟାର ଫେସ୍ ୱାଶ୍ ଖୋଜୁଛି, ପାଉନି। ମୋ ପାଇଁ କିନ୍ତୁ ଲୋଟସ୍ର ଗୋଟେ ପାଇଯାଇଛି। ଦେଖିବା ଆଗରେ ଚାଲ। ହଁ, କ'ଣ ଝିଅ ସେଟା?
ପ୍ଲମ୍ର।
ଲଙ୍ଗ ଦିନ ଯିବ।
ପ୍ଲମ୍ଟା ଯୋଉ ଇଏଟା।
ଓହୋ, ମୁଁ କହୁଛି ଫେସ୍ ୱାଶ୍ଟା ଲଙ୍ଗ ଲେଖା ହେଇଛି, ମାନେ ଲଙ୍ଗ ଦିନ। ଦେଖିଲାକୁ ପ୍ଲାମ୍ ଲେଖା ହେଇଛି। ମୋତେ ଇଂଲିଶ ୱାର୍ଡ଼ ସେମିତି ଆଉ ନଉନୁ, ସେଇଟା ଯଦି ଭଲ ଅଛି ଆଣେ। ସବୁବେଳେ ସାଙ୍ଗମାନେ ଇଂଲିଶ ୱାର୍ଡ଼ ଧଇଲା। ଆଜି ଯାହା ନେବି ମୁଁ ଆଡ଼ମିସନ୍ କରିକି ଯିବାର ଅଛି। ଡବା ବାଲା ବାଲା ସେଇଥିରୁ ଗୋଟେ ଆଣେ।
କୋଉଠି ଦେଖେ, ଏଇପଟେ ଆସିଲେ।
ଜାଣିପାରିଲୁ କ'ଣ କହିବି?
ସେପଟେ ରଖା ହେଇଛି। ଆଣ୍ଟି, ଏଇଠି କ୍ରିମ୍ ଅଛି, ଏଇଠି କ୍ରିମ୍ ଅଛି। ଏଠି ଦେଖେ, ଏଇଟା ଅମୁଲ ଫ୍ରେଶ କ୍ରିମ୍।
ହଁ।
ଏଇଗୁଡ଼ା।
ଏଇଟା କ'ଣ ଜାଣିଛୁ ନା?
ହଁ।
ସେଟା ଇଏ ଆମର ଗ୍ରାଇଣ୍ଡିଙ୍ଗ କରିକି କରିଦେଲି। କରିଦେଲେ ମାନେ ରେଟ୍ଟା ଦେଖିଦେବା, ରେଟ୍ କହୁଛି, ଡେଟ୍ ଦୁଇଟା ନେଇଯାଇଥିବା ନାଇଁ। ଅମୁଲ କିନ୍ତୁ ପାଇଁ ତା ଏକ୍ସପାୟାର ଡେଟ୍ଟା ଦେଖିଦେବ।
ଦେଖିଦଉନୁ ତୁ ଏଇଠି, ନ ମତେ ଦେ, ମୁଁ ଦେଖି।
ହଁ, ଆମ ଝିଅ ତାର ବିଲିଂ କରୁଛି। ସେ ଆମ ଝିଅ ତାର କରୁଛି ହେଉଛି। ଏଠି କ'ଣ କ'ଣ କିଣିଛି ଯେ ତାର ବିଲ୍ କରୁଛି।
ସେତେ ଖୁସି କ'ଣ ପାଇଁ? ଆଡମିସନ +3 କରିବୁ ବୋଲି?
ଆଜି ମୁଁ କଲେଜରେ ନାଁ ଲେଖିବି, ସେଥିପାଇଁ ବେଶୀ ଖୁସି ଅଛି।
ରାଜ ଇଲେକ୍ଟ୍ରୋନିକ୍ସ ରୁ କଣ ଆଣିବାର ଅଛି ତୋର?
ହଁ।
ରାଜ ଇଲେକ୍ଟ୍ରୋନିକ୍ସ ରୁ କଣ ଆଣିବୁ କି?
ସେ ତ ଆଉ କାମ ହବନି କିଛି, ସେଲର ହେଲେ ଯୋଉଠି ଯେମିତି। ଏବେ କଲେଜ ଯିବା ପରେ ଆଡମିସନ ଟାଇମ୍।
ହଁ, ତୋ ମେନ୍ ମୋଟିଭ ତ କଲେଜରେ ଆଡମିସନ ଆଉ।
ଆଉ ଯାହା ଯେମିତି ଏଟା ଏକ୍ସଟ୍ରା କାମ ଥିଲା।
ଓକେ, ଚାଲ, କଲେଜରେ ଦେଖା ହବ।
ଚାଲୋ ଝିଅ, କେତେବେଳେ କଲେଜରେ ପହଞ୍ଚିବା?
ଏଇବା ପହଞ୍ଚିଲେ।
ହଉ, ସେଠୁ ମୋର ସବୁ କାଗଜପତ୍ର ହେଇଯାଇଛି ହେଲା।
ହଉ, ଚାଲ। ତ କଲେଜ ଆସିଗଲା।
ଆସିଗଲା।
ହଁ।
ଚାଲୋ। ସାଙ୍ଗମାନେ, ଆମେ ତ କଲେଜ ପାଖରେ ଆସିକି ପହଞ୍ଚିଗଲୁଣି। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କଲେଜରେ ଆଡ଼ମିସନ୍ କରିଛି କି ନାହିଁ। ଆଉ ପ୍ରକୃତ କଥା, ଆମ ଝିଅର ଟ୍ରେନିଂ ଥିଲା କଲେଜରେ, ତାକୁ ନେବାକୁ ଆସିଥିଲୁ। ଏ ଦେଖନ୍ତୁ, ଆମ ଝିଅ ତ ଆସି ସାରିଲାଣି ଆଉ ଗାଡ଼ି ଯାଉଛି। ଆମେ ଦୁଇ ଜଣ ହାଙ୍କେ ପାର ହେଇକି ଆସିକି ପହଞ୍ଚିଗଲୁ।
ଦିଟା ଟଙ୍ଗ ଟଙ୍ଗ ହେଇକି ଆସୁଛନ୍ତି, କିଛି ଜାଣିନାହାନ୍ତି।
ସେ ଗାଡି ବାଲା ବି ସିଏ ତ ପ୍ରଚଣ୍ଡ।
ଖୋଲ।
ଖୋଲା ଅଛି ବା।
ଆରେ ଦିଦି, ଖୋଲ।
ଚାଲିଲେ ମହାରାଣୀର ତା ଭଉଣୀର ଲସି ପିଇବା ପାଇଁ। ଖରାଦିନ ବାହାରକୁ ଆସିଲା ମାନେ ଲସି, ଗୁପଚୁପ, କିନ୍ତୁ ଲସି ପିଇବେ। ହଁ, ଲସି ଷ୍ଟଲ୍, ମା ଦୁର୍ଗା ଲସି ଷ୍ଟଲ୍, କଲେଜ ପାଖରେ, ସେ ବ୍ରିଜ ଟିକେ ଆଗକୁ ଏଇଟା ଅଛି ମା ଦୁର୍ଗା ଲସି ଷ୍ଟଲ୍। ଚାଲ, ଲସି ପିଇବେ। ଲସି ଆସିଗଲା ଆଉ ମହାରାଣୀକି ଦେଖିଦେ। ଝିଅ, କେମିତି ଟେଷ୍ଟ ଅଛି? ଝିଅ, ଟେଷ୍ଟ?
ପୁରା ବଢିଆ।
ମୁଁ ଟିକେ ପିଇ ଦିଏ, ଦେଖିଆ। ଯିଏ ଏପଟେ ଆସିବେ, ଏଠି ଆସିକି ପିଇବେ। ଆସିକି ଗାଡ଼ି ରଖିକି ଓହ୍ଲେଇକି ଆମ ଝିଅ ତାର ଘରକୁ ପଳେଇଲାଣି। ପାଲଟି ସାରିଲୁଣି ପୁରା। ଆମ ଝିଅ ଆସିକି ପୁରା ଘର ଅନ୍ଧାର ହେଇଯାଇଛି ଆମର। ଏଇଟା ପାଲଟା ପାଲଟି କରିସାରିଲାଣି, ପୁରା ଫ୍ରେଶ୍ ହେଇସାରିଲୁଣି। ସାଙ୍ଗମାନେ, ଆମେ ତ ପହଞ୍ଚି ଯାଇକି ତାପରେ ଝିଅ ଗଲା ପାଲଟିବା ପାଇଁ, ତେଣୁ ଭିଡ଼ିଓଟି ଆଉ ଏଣ୍ଡ କରିପାରିନଥିଲି, କାମ ବହୁତ ପଡ଼ିକି ରହିଥିଲା। ଏବେ ଭିଡ଼ିଓଟି ଏଣ୍ଡ କରିବାକୁ ଯାଉଛି। ଆଉ ସପିଂ ତ ସବୁ କରିସାରିଥିଲୁ, ଦେଖିଥିଲେ, କିନ୍ତୁ ବିଲିଂ କାଉଣ୍ଟର ଯେତେବେଳେ ପହଞ୍ଚିଗଲୁ, ସେଠି କାର୍ଡ଼ ଆଉ ହେଇପାରିଲାନି। ତାଙ୍କର ସର୍ଭର ଡାଉନ୍ ଥିଲା, କାର୍ଡ଼ ହେଇପାରିଲାନି। ଆମେ ସେଠି ଆଉ କିଛି ଆଣିପାରିଲୁନି। ଆମ ଝିଅର ଖାଲି କୁର୍ତ୍ତି ଆଉ ପ୍ଲାଜୋ ଟିକେ ନେଇ ଆସିନୁ। ତାପରେ ଆଡମିସନ କଥା ସାଙ୍ଗମାନେ କହିଥିଲି, +3 ଆଡମିସନ ଭିଡ଼ିଓ ତ ସମ୍ପୂର୍ଣ୍ଣ ଆପଣମାନେ ଦେଖିଥିବେ, +3 ଆଡମିସନ କରିଛି କି ନାହିଁ ଜାଣିଥିବେ। ଆଉ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଦିନେ ସବସ୍କ୍ରାଇବ କରିବେ, ଫେସବୁକରେ ନିଶ୍ଚିନ୍ତ ଗୋଟେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।